ନମସ୍କାର, ଜୟ ଜଗନ୍ନାଥ। ମର୍ଣ୍ଣିଂରେ ଆପଣମାନଙ୍କ ସହିତ କଥା ହେବା ପାଇଁ ମୁଁ ଆସିଗଲି ଆପଣଙ୍କର ଅତି ପ୍ରିୟ ଅଭିନେତ୍ରୀ କାବେରୀ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ ହିଁ ବହୁତ ବଢ଼ିଆ, ବହୁତ ସୁନ୍ଦର। ତ ଫାର୍ଷ୍ଟ ଷ୍ଟାର୍ଟିଂ କରିବା ଆଜି। ତ ଆମେ ବର୍ତ୍ତମାନ ଅଛୁ ଯାଇନୁ ବେଲବାଳିରେ। ତ ଆଜିର ନାଟକ ଆମର ତମ ମାନେ ଆଲାର ସେ ଗେହ୍ଲା ପୁଅ। ଆଗରୁ ଗୋଟେ ନାଟକ ଆମର ଥିଲା ତମ ଗାଁ ଜଗନ୍ନାଥ ଆମ ଗାଁ ଆଲ୍ଲା, ଆପଣମାନେ ଦେଖିଥିବେ ବି ଟିଭିର ସେ ଦେଇ ସାରିଲାଣି ସେ ନାଟକ। ତା ଦେହରୁ କିଛିଟା ସିନ୍ ମୁଁ ଆଜି ଛାଡ଼ିବି। ବହୁତ ଦିନର ପୁରୁଣା ସିନ୍ ନାଟକଟା ଥିଲା, ବହୁତ ସୁନ୍ଦର ଲାଗେ ସେ ସିନ୍ଟା, ଆପଣମାନେ ନିଶ୍ଚୟ ଦେଖିବେ। ତ ବାକି ଏଇ ଯେଉଁ ନାଟକ ଆଲାର ସେ ଗେହ୍ଲା ପୁଅ, ସେ ନାଟକରେ ମୋର ତିନିଟା ବନ୍ଦନା ଗାଇବାକୁ ପଡ଼ୁଛି। ଜଗନ୍ନାଥଙ୍କର ଯେଉଁ ଗୋଟେ ଗାଇବାକୁ ପଡ଼ୁଛି, ତାପରେ ଶିବଙ୍କର ଗାଇବାକୁ ପଡ଼ୁଛି, ଆଉ ଲକ୍ଷ୍ମୀଙ୍କର ଗାଇବାକୁ ପଡ଼ୁଛି। ତିନିଟା ମୋତେ ଗାଇବାକୁ ପଡ଼ୁଛି ବନ୍ଦନା। ତ ଆପଣମାନେ ଦେଖିଥିବେ, ଯେଉଁମାନେ ଦେଖିନାହାନ୍ତି ସେମାନଙ୍କୁ ମୁଁ କହିବି ଏଇ ମାଧ୍ୟମରେ, ଆଜି ବ୍ଲଗ୍ ମାଧ୍ୟମରେ ମୁଁ କିଛି ସେଣ୍ଡ କରିବି, ଆପଣମାନଙ୍କୁ କହିବି। ତ ଗୋଟେ ଡାଇଲଗ୍ ଅଛି ମୋର, ବହୁତ ସୁନ୍ଦର ଡାଇଲଗ୍। ହଁ, ତା ପୂର୍ବରୁ ତ ମୁଁ ନିଶ୍ଚିତ କହିବି, କାଲି ଯେଉଁ ଭିଡ଼ିଓଟା ମୁଁ ସେଣ୍ଡ କରିଥିଲି ଆଉ ଲୁଲୁ ଆଉ ସୁମିର ସମସ୍ତେ କହିଛନ୍ତି ବହୁତ ବଢ଼ିଆ ହେଇଛି। ତ କିଛି ଜଣ କହିଛନ୍ତି ଟିକେ ସାଉଣ୍ଡ ଅଧିକା ହେଇଯାଉଛି। ତ ବାକି ମୁଁ ସାଉଣ୍ଡ ଦେଇଥିଲି ଏଇଥିପାଇଁ, ତ ତା ଭଏସ୍ଟା ଟିକେ ଶୁଭୁନଥିଲା ବୋଲି ସେ ଜାଗାଟାରେ, ସେଥିପାଇଁ ମୁଁ ସାଉଣ୍ଡ ଦେଇଥିଲି। ଠିକ୍ ଅଛି, ଏବେ ତ ମୁଁ ଭିଡ଼ିଓ ବନେଇବି, ଦେଖି ଚାହିଁକି ଆପଣମାନଙ୍କ କଥା ଅନୁସାରେ ମୁଁ ନିଶ୍ଚୟ ସାଉଣ୍ଡ କମ୍ କରିକି ଭିଡ଼ିଓ ଦେବି। ତ ବର୍ତ୍ତମାନ ଆଜିର ନାଟକ ଆଲାର ସେ ଗେହ୍ଲା ପୁଅ, ଗେହ୍ଲା ପୁଅର ମୁଁ ମୁସଲିମ କ୍ୟାରେକ୍ଟରଟା କରିଛି, ଆପଣମାନେ ଭଲ ଭାବେ ଜାଣିଥିବେ। ଯେଉଁମାନେ ଦେଖିନାହାନ୍ତି ସେମାନେ ଆସିକି ଦେଖିବେ। ସବୁ ନାଟକ ତ ସୁନ୍ଦର ହେଇଛି। ତ ତା ଦେହରେ ଗୋଟେ ଡାଇଲଗ୍ ମୁଁ ଆପଣମାନଙ୍କୁ ନିଶ୍ଚିତ କହିବି। ସେ କହୁଛନ୍ତି ଯେ ମୋତେ ମାନେ ବୋହୂ ବୋଲି ସ୍ୱୀକାର କରୁନାହାନ୍ତି, ତ ମୁଁ ସେଇଠୁ କହୁଛି ତାଙ୍କୁ, ମୁଁ ନୀଲମ ବେଗମ, ମୋର ଧର୍ମ ଇସଲାମ, ହେଲେ ପିଲାଟି ଦିନରୁ ମୋ ରାମ ଭାଇ ମୋତେ ହିନ୍ଦୁ ସଂସ୍କାର ଦେଇ ବଡ଼ କରିଛି। ପିଲାଟି ଦିନରୁ ମୁଁ ଜଗନ୍ନାଥଙ୍କ ସ୍ତୋତ୍ର ପଢ଼ିଛି, ପିଲାଟି ଦିନରୁ ମୁଁ ଜଗନ୍ନାଥଙ୍କୁ ବନ୍ଦନା ଗାଇଛି। ମୋତେ ବିଶ୍ୱାସ କରନ୍ତୁ, ମୋ ଦେହ ଜଗନ୍ନାଥ, ମୋ ମନ ଜଗନ୍ନାଥ, ଜଗନ୍ନାଥ ମୋ ସଂସ୍କୃତି, ଜଗନ୍ନାଥ ମୋ ସଂସ୍କାର, ଜଗନ୍ନାଥ ମୋ ପରମ୍ପରା। ତ ୟା ଭିତରେ ସେ କହିଛି, ସେମାନେ କହୁଛନ୍ତି ତୁ କ'ଣ ଜାଣିଛୁ ଜଗନ୍ନାଥଙ୍କ ବିଷୟରେ? ତ ଏଇ ଯେଉଁ ମାନେ ସ୍ତୁତିଟା ଆଉ ବନ୍ଦନାଟା ମୋତେ ଶିଖିବା ପାଇଁ ବହୁତ କଷ୍ଟ ହେଇଥିଲା। ପ୍ରଥମେ ପ୍ରଥମେ ନୂଆ ନୂଆ ମୁଁ ଭାବିଥିଲି ଏଇଟା କରିପାରିବିନି ବୋଲି, ଯେ ଠାକୁରଙ୍କର ଆଶୀର୍ବାଦ ମୁଁ ସେଟାକୁ ଶିଖିକି ପ୍ରାକ୍ଟିସ୍ କରୁଛି। କେତେ ଦୂର ମୁଁ ଠିକ୍ସେ ଗାଇପାରୁଛି ସେଇଟା ଆପଣମାନେ ହିଁ କହିବେ କମେଣ୍ଟ ମାଧ୍ୟମରେ। ତେଣୁ ମୁଁ ଷ୍ଟାର୍ଟ କରୁଛି। ନୀଳାଦ୍ର ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନାସ୍ତଂ ସର୍ବଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜନଂ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାଂ ସାରବିଶ୍ୱଂ ସଜନ ପରିବୃତ୍ୟଂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ତ ବାକି ତାପରେ ମୋ ନଣନ୍ଦ ସିଏ ପଚାରୁଛନ୍ତି, ଆଉ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିପାରିବ? ସେଠି ମୁଁ ଟିକେ ସ୍ମାଇଲ୍ ହସିକି ଓଁ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁର୍କ୍ଷୀୟମାମୃତାତ୍। ତାପରେ ମୋ ଶାଶୁ ମା ସେଠି କହିବେ, ଆଉ ଲକ୍ଷ୍ମୀ ପୁରାଣ, ନମସ୍ତେ କମଳା ମାଗୋ ସାଗର ଦୁଲାଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଘମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର।
ତ ଇଏ ଥିଲା ସେ ସିନ୍ର ମାନେ ବହୁତ ହି ବଢ଼ିଆ କଥା। ତ ଆପଣମାନେ କେତେବେଳେ ଯେଉଁମାନେ ଦେଖିନାହାନ୍ତି, ସେମାନେ ଆସିକି ଦେଖିବେ। ବଢ଼ିଆ ଲାଗେ ମୋତେ ଗାଇବା ପାଇଁ। ତ ମୁଁ ସିଙ୍ଗର ନୁହଁ, କିନ୍ତୁ ସବୁବେଳେ ଆପଣମାନେ ଜାଣିଛନ୍ତି ମୁଁ ଗୁଣୁଗୁଣେଇ ଗୀତ ଗାଇବାକୁ ଭଲ ହିଁ ପାଏ। ତ ଇଏ ଥିଲା ସେ ନାଟକର କିଛି ସଂଳାପ। ଆହୁରି ବହୁତ ବଢ଼ିଆ ବଢ଼ିଆ କଥା ଅଛି ସେ ନାଟକର କଥା ବି, ବହୁତ ସୁନ୍ଦର ସୁନ୍ଦର କଥା ଅଛି, ବହୁତ ସୁନ୍ଦର ସୁନ୍ଦର ଡାଇଲଗ୍ ଅଛି ଜଗନ୍ନାଥଙ୍କ ବିଷୟରେ। ଆଉ ଗୋଟେ ବହୁତ ସୁନ୍ଦର ଡାଇଲଗ୍ ଅଛି, ମୁଁ ଆପଣମାନଙ୍କୁ କହିବି। ସେ ଡାଇଲଗ୍ଟା ମୋତେ ବହୁତ ହୃଦୟରୁ ଛୁଆଁ ଲାଗେ, ମାନେ ହୃଦୟରୁ ମୋତେ ବହୁତ ଭଲ ଲାଗେ ସେ ଡାଇଲଗ୍ଟା। ଯେତେବେଳେ ମୋ ଚାଚା ପଚାରିବେ, "ଆଚ୍ଛା ନୀଲମ, ତୁ କ'ଣ ପାଇଁ ଜଗନ୍ନାଥ ମୂର୍ତ୍ତିକି ଛୁଇଁବା ପାଇଁ ମନା କଲୁ?" ମୁଁ ସେଠୁ ତାଙ୍କୁ ଉତ୍ତର ଦେବି, ମୁଁ ଏଇଥିପାଇଁ ମନା କଲି ଯେ ମୁଁ ବୁଝିଛି ସେ ଚକା ଆଖିର ଚମତ୍କାରକୁ, ବିଶ୍ୱ ବ୍ରହ୍ମାଣ୍ଡର ସର୍ବଶ୍ରେଷ୍ଠ ନାୟକ, ସଚିଦାନନ୍ଦ ସ୍ୱରୂପ କୋଟି କୈବଲ୍ୟନାଥ, ବିଚିତ୍ର ବର୍ଣ୍ଣ ଦାରୁ ବ୍ରହ୍ମ ଜଗନ୍ନାଥଙ୍କ ସ୍ମରଣ ମାତ୍ରକେ ଅନ୍ଧ ପାଏ ଚକ୍ଷୁଦାନ, ପଙ୍ଗୁ ଲଙ୍ଘି ପାରେ ଗିରି, ମୂକ ହୁଏ ବାଚାଳ। କେତେ ସୁନ୍ଦରୀ ଡାଇଲଗ୍ ନା? ତ ମୋତେ ତ ବହୁତ ହି ବଢ଼ିଆ ଲାଗେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏତେ ଗପିବାନି। ତ ଏ ଥିଲା ଆଲ୍ଲାର ସେ ଗେହ୍ଲା ପୁଅ ନାଟକର କିଛି ଡାଇଲଗ୍, ଯେହେତୁ ଆପଣମାନେ କହିଥିବାରୁ ମୁଁ କହିଲି। ତ କେତେ ଦୂର ଠିକ୍ ଲାଗିଛି, କେତେ ଦୂର ଭଲ ଲାଗିଛି, ମୁଁ ନିଜେ ବି ଜାଣିନି। ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତ ବାକି ତା ପୂର୍ବରୁ ଆମ ଗାଁ ଜଗନ୍ନାଥ ତମ ଗାଁ ଆଲ୍ଲାର ଗୋଟେ ମୁଁ ସିନ୍ ରଖିଛି, ଆପଣମାନଙ୍କୁ ଛାଡ଼ିବି, ଆପଣମାନେ ଦେଖିବେ। ସେଥିରେ ବହୁତ ବଢ଼ିଆ ସିନ୍ ଅଛି, ବହୁତ ବଢ଼ିଆ ଗୀତ ଅଛି, ତ ଆପଣମାନେ ଦେଖିବେ। ଆଉ କିଛି ଗୁଗୁଲରେ କିଛି ବହୁତ ଦିନର ପୁରୁଣା ସ୍ମୃତି ଅଛି, ମୁଁ ଏ ଭିଡ଼ିଓରେ ଛାଡ଼ିପାରେ, କିନ୍ତୁ ନେକ୍ସଟ ଭିଡ଼ିଓ ଛାଡ଼ିପାରେ, ଦେଖିବେ। ବହୁତ ଦିନ ଛୋଟବେଳର ପୁରୁଣା ସ୍ମୃତି ରଖିଛି ତାର ସବୁ ସାଇତିକି। ତ ଆଜି ବି ଗୁଗୁଲ ବିଷୟ ସାଙ୍ଗରେ ମୁଁ କଥା ହେଲି। ମୁଁ କହିଲି, "ମାମା, ତ ମନେ ପଡ଼ୁଛି ନା ନାହିଁ?" କହିଲେ, "ମାମା, ମୋର ପରୀକ୍ଷା ଅଛି।" ତ ଚାଲନ୍ତି ଦେଖିବା ଗୁଗୁଲ ସାଙ୍ଗରେ ମୁଁ କ'ଣ କଥା ହେଲି ଆଉ କ'ଣ ବାକି ଅଛି। ତ ହଁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବା ପାଇଁ ଅନୁରୋଧ କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଟିକେ ଦବାଇ ଦେବେ ଆଉ ଲାଇକ୍ କରିବେ କେବେ ବି ଭୁଲିବେନି। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ମର୍ଣ୍ଣିଂ। ଓ ସ୍କୁଲ ଯିବା ହଉଛି ନା କଣ? ବୁଲା ଖିଆ ଚାଲିଛି। କଣ ଖାଉଛୁ ଲୋ? ଆଜି କଣ ସ୍କୁଲ ଅଛି? ଏକ୍ଜାମ ଅଛି? ଆଉ 10:30ରେ ପଳେଇ ଆସିବୁ? 10:30ରେ ପଳେଇ ଆସିବୁ? ତ ସକାଳୁ ସକାଳୁ ମୋ ଝିଅ ସାଙ୍ଗରେ ଟିକେ ମୁଁ କଥା ହେଇଯାଉଛି। ମୁହଁ ଦେଖାଯାଉନି ଲୋ ବାୟାଣୀ। ମୁଣ୍ଡ କୁଣ୍ଡା ହେଇନି କି? ମୁଣ୍ଡ କୁଣ୍ଡା ହେଇନି? ଅଲୋ, ମୁଣ୍ଡ କୁଣ୍ଡା ହେଇନି? ମାଉସୀ କାଇଁ? ପୁପୁଲ ପାଇଁ। Miss you, miss you. ମୋ ଝିଅ ତାର ସକାଳୁ ସକାଳୁ ଟିକେ ମର୍ଣ୍ଣିଂରେ ଦେଖନ୍ତୁ ଆପଣମାନେ, ସେ ପୁରା ଏକଦମ ତା ବାୟାଣୀ, ଆଉ କାନ୍ଦିବୁନି। ଆଁ ଓ ଆଜି ଏକ୍ଜାମ କ'ଣ ଅଛି? ଆଜି ଏକ୍ଜାମ କ'ଣ? ଓ, ଆଜି ସବୁ କରିକି ଆସିବୁ, ଛାଡ଼ିବୁନି କିଛି, ହେଲା?
ବନଉଛ ଆଉ
ସବୁ ସବୁ ସବୁ, ହଁ, ସବୁ କରିକି ଆସିବୁ, ଛାଡ଼ିବୁନି କିଛି ମାର୍କ, ହେଲା?
ତମେ ଗପୁର କହିଛି।
ଗୁଗୁଲ, ହଉ ଠିକ ଅଛି, ତମେ ଖାଇଦିଅ, ସ୍କୁଲ ଯାଅ, ଓକେ? ହଁ, ମୁଁ ଯିବି। ହଉ, ଯିବି। ପୁଣି ପାଖରେ ପଇଲେ ବାୟାଣୀ, ଯିବି ଲୋ ମୁଁ। କ'ଣ ହେଇଛି? ଛୁଟି ନେଇକି ଆସିବି। ମନେ ପଡୁଛି କି?
ହଉ, ଖାଇକି ସ୍କୁଲ ଯାଅ। ଓକେ, ମିସ୍ you.
ମନେ ରଖିବା ଉଚିତ ଗୋଲାମ ଅଲ୍ଲୀ, କୋଟି ଓଡ଼ିଆର ମଉଡ଼ମଣି ଜଗତର ନାଥ ଜଗନ୍ନାଥ ଯୁଗେ ଯୁଗେ ଜିନ୍ଦାବାଦ ଥିଲେ, ଜିନ୍ଦାବାଦ ଅଛନ୍ତି, ଜିନ୍ଦାବାଦ ରହିବେ। ଆଉ ଥରେ ତୁମ ଜଗନ୍ନାଥ ନାଁରେ କିଛି କହିବୁ ତ କଲିଜାଟାକୁ ମୁଁ ଠିକ ଠିକ କରିଦେବି।
ଖୁଦା ଖୁଦା ତୋର ଏତେ
ହିନ୍ଦୁମାନେ ଶାନ୍ତ ସରଳ ହେଇ ନୀରବ ଅଛନ୍ତି ବୋଲି ତୋ ଭଳି ବେଇମାନ ମୁସଲମାନ ମାନେ ଛାତିରେ ହାତ ବଢ଼େଇ ନିଜକୁ ଅଣ୍ଡିରା ଭଳି ଚିତ୍କାର କରୁଛନ୍ତି। ଯଦି ହିନ୍ଦୁମାନେ ଚିତ୍କାର କରିଥାନ୍ତେ, ତାହେଲେ ଆଜି ପର୍ଯ୍ୟନ୍ତ ଭାରତରେ ନୁହଁ, ବେଡ଼ିଂ ବିସ୍ତରା ଧରି ପାକିସ୍ତାନରେ ଥାନ୍ତ।
କଣ କହିବେ?
କହିବାକୁ ବାଧ୍ୟ କରୁଛି ଗୁଲାମ ଅଲ୍ଲୀ। ମହମ୍ମଦଙ୍କ ଅମଳରୁ ସତ୍ୟନାରାୟଣ ସତ୍ୟପୀରଙ୍କର ପୂଜା ଥିଲା, ଆଜି ବି ସତ୍ୟପୀରଙ୍କୁ ଆମେ ଠାକୁର ହିସାବରେ ମାନି ରହୁଛୁ। କିନ୍ତୁ ତମେମାନେ ଭୁଲି ଯାଇଛ ସତ୍ୟନାରାୟଣକୁ। ଆଉ ସତ୍ୟନାରାୟଣ ଭୁଲିବା ପାଇଁ ଇଏ ଭାରତ ବର୍ଷର ମାଟି କି ମା ବାଧ୍ୟ କରିନି, ବାଧ୍ୟ କରିଛି ତମମାନଙ୍କର ଜିନ୍। ଏବେ ତମମାନଙ୍କର ଜିନ୍ ହେଉଛି ଗୋଟେ ବେଇମାନ ବିଶ୍ୱାସଘାତକର ଜିନ୍, ଯୋଉଥିପାଇଁ ମୁଁ ସାରା ଭାରତ ଛାଡ଼ି ପାକିସ୍ତାନରେ ରହିଲା ଦିନଠାରୁ ତାଙ୍କ ପରିଚୟ ହେଇଯାଇଛି ଗୋଟେ ବେଇମାନ ସିଏ। ହେଲେ ଆଡଭାନୀ ପାକିସ୍ତାନ ଛାଡ଼ି ଭାରତ ରହିଲା ଦିନଠାରୁ ଆଜି ପର୍ଯ୍ୟନ୍ତ ସେ ଇନସାନ ହେଇ ଅଛନ୍ତି।
ଆମେ ମୁସଲମାନ ମାନଙ୍କୁ ଘୃଣା କରୁଛୁ।
ଯୋଉଭଳି ବେଇମାନ ମୁସଲମାନଙ୍କୁ ଘୃଣା କରୁଛି ଗୁଲାମ ଅଲ୍ଲୀ, ଅବ୍ଦୁଲ କାଲାମଙ୍କ ଭଳି ସଚ୍ଚା ମୁସଲମାନଙ୍କୁ ସାଲୁଟ କରୁଛି। ମନେ ରଖ, ହିନ୍ଦୁମାନଙ୍କର କଥା କାଢ଼ି ଦେବାର ନୁହଁ। ଇସଲାମ କବୁଲ କରିଛୁ ମାନେ ଗଜାକୁ ବାହା ଆବେ କ୍ଷମା ମାଗ।
ମତେ ମାଫ କରିଦିଅ।
ଓ ଜଗନ୍ନାଥ ଜିନ୍ଦାବାଦ, ଜଗନ୍ନାଥ ଜିନ୍ଦାବାଦ, ଜଗନ୍ନାଥ ଜିନ୍ଦାବାଦ। ବାବା।
ଜଗନ୍ନାଥ ଜିନ୍ଦାବାଦ।
ବାସ୍, ଆଚ୍ଛା ଚାଲ, ଆମ ଜଗନ୍ନାଥ ତମ ଆଲ୍ଲାହ ସ୍ମରଣ କରି ଆମେ ଏଇ ମୁହୂର୍ତ୍ତଠାରୁ ନୂତନ ଜୀବନ ଆରମ୍ଭ କରିବା।
ପ୍ରେମ ଯଦି ରଙ୍ଗ ହୁଏ ମମତାର, ପ୍ରେମ ପାଇଁ ଜାତି ଧର୍ମ ସବୁ ତ ସମାନ।
ଆପଣମାନେ ବ୍ଲଗ୍ ଦେଖିଲେ, ସିନ୍ କେମିତି ଲାଗିଲା ଆପଣମାନଙ୍କୁ ଆଉ ମୋ ବନ୍ଦନା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ନେକ୍ସଟ ବ୍ଲଗ୍କୁ ଆପଣମାନଙ୍କ ସହିତ ପୁଣି ସ୍ୱାଗତ କରିବି। ରହିଲି, ଟାଟା, ନମସ୍କାର, ଜୟ ଜଗନ୍ନାଥ।